ଶିବରାତ୍ରି ପାଇଁ ବରୀର ସମସ୍ତ ଶୈବପୀଠ ଚଳଚଞ୍ଚଳ। ଆଜି ପବିତ୍ର ଶିବରାତ୍ରି। ଆଜିର ଦିନରେ ପ୍ରଭୁ ଭୋଲା ନାଥଙ୍କ ନିକଟରେ ଦୀପ ଜାଳି ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମତ ରହିଛି। ଏନେଇ ହିନ୍ଦୁ ଧର୍ମର ଲୋକମାନେ ଅନିଦ୍ରା ହୋଇ ଦୀପ ଜାଳି ପ୍ରଭୁଙ୍କୁ ନିଜର ଦୁଃଖ ଜଣାଇଥାନ୍ତି। ଆଜି ବରୀ ଅଞ୍ଚଳରେ ସମସ୍ତ ପୀଠ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଅନିକଣାଠାରେ ଅବସ୍ଥିତ ଗୌରୀଶଙ୍କର ମନ୍ଦିରଠାରେ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ଗୋଟିଏ ପଟରେ ପ୍ରଭୁଙ୍କ ନିକଟରେ ଦୀପ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଅପର ପାର୍ଶ୍ୱରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ପାଇଁ ଏକ ମେଲୋଡି କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟରେ ମହିଳାମାନେ ଦୀପ ଜାଳିବେ, ଅପର ପାର୍ଶ୍ୱରେ ବାବାଙ୍କ ଭଜନ ଗାନ କରାଯିବ। ଏହି ପୀଠ ଆଜକୁ ପ୍ରାୟ 15 ବର୍ଷ ହେବ ମନ୍ଦିର ତିଆରି ହୋଇ ଅଞ୍ଚଳରେ ଅବସ୍ଥାପିତ ହୋଇ ଅଞ୍ଚଳରେ ଦୁଃଖ ହରଣ କରୁଛନ୍ତି ବାବା ଗୌରୀଶଙ୍କର।
ମୁଁ ବିଶ୍ୱଜିତ ଜେନା, ଅନିକଣା ଗ୍ରାମବାସୀ।
ଆଚ୍ଛା, ଆଜି ମନ୍ଦିରର ଯେଉଁ ଉତ୍ସବ ହେଉଛି, ପ୍ରତିବର୍ଷ ଭଳି ଆଜି ନିଆରା ଢଙ୍ଗରେ ପାଳନ ହେଉଛି, କ'ଣ କେମିତି ହେଉଛି ଟିକେ ସେ ବିଷୟରେ। କେତେ ବର୍ଷର ଅନୁଷ୍ଠାନ?
ମହାଶିବରାତ୍ରି ଜାଗର ଉପଲକ୍ଷେ ମୁଁ ସମସ୍ତ ଶିବ ଭକ୍ତ ପ୍ରେମୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ଗୌରୀଶଙ୍କର ମନ୍ଦିର ଫେବୃଆରୀ 2008 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ବହୁତ ଆଡ଼ମ୍ବର ସହକାରେ ମନ୍ଦିରଟି କରାଯାଇଥିଲା। ସମସ୍ତ ଗ୍ରାମବାସୀମାନଙ୍କର ତାଙ୍କର ଯେଉଁ ସଦିଚ୍ଛା ଏବଂ ତାଙ୍କ ସହଯୋଗ ଏ ଗାଁର ଏଇ ମନ୍ଦିର ପ୍ରତି ଅଛି। ଆଜି ପର୍ଯ୍ୟନ୍ତ ମନ୍ଦିରଟି ଅତି ଭଲରେ ତା'ର ପରିଚାଳନା କରାଯାଉଛି, ଯେହେତୁ ଗ୍ରାମବାସୀମାନଙ୍କର ସପୋର୍ଟ ଭଲ ଭାବରେ ରହିଛି। ପ୍ରତ୍ୟେକ ଦିନ ଠାକୁରଙ୍କର ନୀତି କରାଯାଉଛି ସେଇ ଗ୍ରାମବାସୀମାନଙ୍କର ସହଯୋଗରେ। ପାଖ ଆଖ ଲୋକମାନଙ୍କର ଦିନସାରା ଆଜି ଭକ୍ତମାନେ ସବୁ ଆସିଥିଲେ, ଦର୍ଶନ ଠାକୁରଙ୍କର କରିକି ଯାଉଛନ୍ତି ଏବଂ ଆଜି ସନ୍ଧ୍ୟାବେଳକୁ ମଧ୍ୟ ଭଜନ କାର୍ଯ୍ୟକ୍ରମ ରଖାହେଇଛି। ଆଗକୁ ଆଗକୁ ଏ ଅନୁଷ୍ଠାନଟି ଉନ୍ନତି କରିବା ପାଇଁ ଆମର ଗ୍ରାମବାସୀମାନେ ବହୁତ ଉଦ୍ୟମ ଜାରି ରଖିଛନ୍ତି, ଯୁବବନ୍ଧୁମାନେ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଆଉ ଆମେ ଆଶା କରୁଛୁ ଏ ମନ୍ଦିରଟି ନିଶ୍ଚୟ ଆଗକୁ ଏହାର କଳେବର ବୃଦ୍ଧି ପାଇବ। ମୁଁ ପୁଣି ଥରେ ସେଇ ଶିବ ଭକ୍ତ ସମସ୍ତ ପ୍ରେମୀକୁ ମୁଁ ଅନୁରୋଧ କରୁଛି, ଆଜିର ଏଇ ଜାଗର ଉପଲକ୍ଷେ ସମସ୍ତେ ଆସନ୍ତୁ, ଶିବ କୃପା ଲାଭ କରନ୍ତୁ।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନଳିନୀ ପ୍ରଭା ଜେନା, ଗ୍ରାମ ବେଜରାପୁର।
ଆଜ୍ଞା, ଆଚ୍ଛା, ଆଜି ଯେଉଁ ଜାଗର ଆପଣ ଦୀପ ଜାଳୁଛନ୍ତି, କ'ଣ ପାଇଁ ଜଳାଯାଏ ସେ ବିଷୟରେ କିଛି କହିବେ କି?
ଜାଗର ପାଇଁ ତିନି ପ୍ରହର ଦୀପ ଜାଳନ୍ତି, ତିନି ପ୍ରହର ଯାକ ବେଲପତ୍ର ଚଢ଼ାନ୍ତି। ଯଦି ଉଜାଗର ରହିକି ତିନି ପ୍ରହର ଜାଳିବେ, ତାହେଲେ ନିଶ୍ଚୟ ନିଜର ମନସ୍କାମନା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ। ଲୋକ ଆ ବାବଦରେ ବି କେତେ ପୌରାଣିକର ଅଛି। ତିନି ପ୍ରହର ଜଣେ ଶବର ବି ସେ ମାନେ ଅଜଣାତରେ ବି ବେଲପତ୍ର ଖସି ଦେଇଥିଲା, କିନ୍ତୁ ଶିବ ତାକୁ ପ୍ରସନ୍ନ ହେଇକି ତାର ସେ ନରାତ୍ମକ ବୁଦ୍ଧି ତା ମୁଣ୍ଡରୁ ପଶିଗଲା, ଛାଡ଼ି ଯାଇଥିଲା। ସେ ଭଲ ହେଇଯାଇଥିଲା, ଭଲ ମଣିଷ ହେଇଥିଲା। ହରିଣୀକୁ ତିନିଟା ମାନେ ତିନି ଥର ସେ ହରିଣୀକି ମାରିବ ବୋଲିକି ମାରି ପାରିନଥିଲା। ପ୍ରଥମ ବେଲପତ୍ର ଯେତେବେଳେ ସେ ଚଢ଼େଇଥିଲା, ହରିଣୀକି ମାରିବ ବୋଲିକି ତୀର ଖଞ୍ଜୁଥିଲା, ବସିଥିଲା ଗଛ ଉପରେ ଜଣେ ଶବର ମାରିବ ବୋଲିକି। ପ୍ରଥମ ହରିଣୀ ଆସିଲା, ତୀର ଯେତେବେଳେ ଖଞ୍ଜିଛି ମାରିବା ପାଇଁ, ସେ ହରିଣୀ କହିଲା ଯେ ମୁଁ ମୋ ପିଲାମାନଙ୍କୁ ହଜେଇ ଦେଇଛି, ମୋତେ ଦୟା କର, ମୁଁ ପିଲାମାନଙ୍କୁ ଖୋଜିକି ଆଣିଲେ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ପଳେଇ ଆସିବି, ପିଲାମାନଙ୍କୁ କହିଦେଇକି ଆସିବି। ସେତେବେଳକୁ ତୀର ଖଞ୍ଜିଲା ବେଳେ ତାର ଗୋଟେ ବେଲପତ୍ର ଖସିକି ବର୍ଷା ମାନେ ବର୍ଷା ସହିତ ସେଠି ଅମ୍ବୁଜା ଶିବଲିଙ୍ଗ ଥିଲେ ତଳେ, ତାଙ୍କ ଉପରେ ପଡ଼ିଥିଲା। ସେଥିପାଇଁ ସିଏ ସେତେବେଳକୁ ତାର ହୃଦୟରେ ଦୟା ଭାବ ଆସିଗଲାଣି, ସେଠୁ ସେ ଛାଡ଼ିଲା। ତାପରେ ଆଉ ଗୋଟେ ପିଲା, ତାର ଦ୍ୱିତୀୟ ପିଲା ଆସିଲା, ପ୍ରଥମ ପିଲା, ସିଏ ବି ମାଆକୁ ଖୋଜି ଖୋଜିକି ଆସିଲେ। ସିଏ ଯେତେବେଳେ ତାକୁ ତୀର ଖୋଜିଛନ୍ତି ମାରିବା ପାଇଁ, ସିଏ ପୁଣି ଆଉ ଗୋଟେ ବେଲପତ୍ର ପାଣି ସହିତ ଶିବଙ୍କ ମୁଣ୍ଡ ଉପରେ ପଡ଼ିଲା। ତାର ସେତେବେଳକୁ ଆହୁରି ଟିକେ ଦୟା ଆସିଗଲାଣି, ସେ ତାକୁ ବି ଛାଡ଼ିଦେଲା। ଶେଷ ପିଲାଟି ଆସିଲା, ଭୋର ଭୋର ହେଲାଣି ତୃତୀୟ ପହରରେ, ସେତିବେଳେ ଶେଷ ପିଲାଟି ଆସିକି ପହଞ୍ଚିଗଲା ତା ମା ଖୋଜି ଖୋଜି। ଇଏ ତାକୁ ମାରିବା ବେଳେ ସେ ପିଲାଟି କହିଲା, ମୋ ମା ଆଉ ଭାଇକି ମୁଁ ଖୋଜି ଖୋଜି ପାଉନି, ସେମାନେ ଆସନ୍ତୁ, ମୁଁ ତାଙ୍କୁ ଖାଲି କହିଦେଇକି ଆପଣଙ୍କ ପାଖକୁ ପଳେଇ ଆସିବି। ସେତେବେଳେ ତ ସମ୍ପୂର୍ଣ୍ଣ ଦୟା ଭାବ ହେଇଗଲାଣି, ତିନି ଥର ବେଲପତ୍ର ଚଢ଼ି ସାରିଲାଣି। ତାପରେ ସେ ଆସିଲା, ଆସିକି ମା ପୁଅ ତିନି ଜଣ ଯାକ ଝିଅ ସାଙ୍ଗ ହେଇକି ଆସିଲେ ମରିବା ପାଇଁ। ଯେତେବେଳେ ଆସିଲେ, ଶବରର ଏତେ ଦୟା ହେଲା, ଆଉ ସେ ତିନି ଜଣଙ୍କୁ ମାରିଲାନି। ସେତିକିବେଳେ ଶିବ ସାକ୍ଷାତ ମାନେ ତାଙ୍କୁ ଦର୍ଶନ ଦେଲେ। ଅବୁଜା ଶିବଲିଙ୍ଗ ବହୁତ ଦିନରୁ ପୂଜା ପାଇନଥିଲେ, ତିନିଥର ମହାଜାଗରରେ ତାଙ୍କର ଯେତେବେଳେ ବେଲପତ୍ର ପାଣି ସହିତ ପଡ଼ିଛି, ସେ ନିଜେ ଉଭା ହେଇକି ଶବରକୁ ବରଦାନ ଦେଲେ। ଆଉ ସେ ମା ଶବ ହରିଣୀ ଆଉ ତା ଦୁଇ ଛୁଆଙ୍କୁ ଶବର ମାରିଲାନି, ଆଉ ଛାଡ଼ି ଦେଇଥିଲା।
ଧନ୍ୟବାଦ।
ସେଇଦିନ
ଟିକେ ପରିଚୟ ଦିଅନ୍ତୁ।
ଲିଜାଲିନ ପଣ୍ଡା।
ମ୍ୟାଡ଼ାମ, ଜାଗର କାହିଁକି ଜଳାଯାଏ?
ଆଗରୁ ମାନ୍ୟତା ଅଛି ଯେ ଜାଗର କହନ୍ତି ଉଜାଗର ରହିକି ମହାଦେବକୁ ଜପ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଥାଏ। ତାର ଉଦାହରଣ ସ୍ୱରୂପ ଯେମିତି ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଆଣିବାକୁ ଯାଇଥିଲେ, ସେତେବେଳେ ସେଦିନ ସେ ବାଲି ବନ୍ଧରେ ଜାଗର ମାନେ ଶିବଲିଙ୍ଗ ସ୍ଥାପନ କରିକି ତାଙ୍କୁ ଶିବଙ୍କୁ ଆରାଧନା କରିଥିଲେ। ତା ଫଳସ୍ୱରୂପ ସେ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିକି ଆଣିଥିଲେ। ସେଥିପାଇଁ ଜାଗର ଦୀପ ପାଳନ କରାଯାଏ। ଜାଗର ଅର୍ଥ ନୁହେଁ ଯେ ମାନେ ଆମେ ଅନିଦ୍ରା ରହିବା, ଦେହ ମନ ପ୍ରାଣ ସବୁଥିରେ ଆମେ ଉଜାଗର ରହିବା ଉଚିତ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ଧୀରେନ୍ଦ୍ର କୁମାର ଜେନା, ମୁନ୍ଦାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କ ଅନୁଷ୍ଠାନ ଧୀରେ ଧୀରେ ଆଗକୁ ବଢ଼ୁଛି, କ'ଣ କେମିତି ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କରାଯିବ ବୋଲି?
ଆଜି ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଶିବଭକ୍ତ, ମା, ମାଉସୀ, ଭାଇ, ଭଉଣୀ ଏବଂ ଯୁବଗୋଷ୍ଠୀ ସମସ୍ତଙ୍କୁ ମୋର ନମସ୍କାର। ଏହି ଶିବ କୃପା ଲାଭ କରନ୍ତୁ। ଏହି ଶିବରାତ୍ରି ଉପଲକ୍ଷେ ଆଜି ଆମର ଏଠି ଗ୍ରାମବାସୀଙ୍କ ଉଦ୍ୟମରେ ଯାହା ହଉ ବହୁତ ସୁନ୍ଦର ଭାବରେ ପରିଚାଳନା ହେଉଛି। ସେହି ଶିବରାତ୍ରି ପାଇଁ ଆମର ଆଜି ଏଠି ଗୋଟେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ରହିଛି। ଆଗକୁ କେମିତି ଆହୁରି ଏ ଶିବ ମନ୍ଦିର ଆହୁରି ଉପରକୁ ଚାଲିବ, ସେଥିପାଇଁ ସମସ୍ତ ଯୁବପିଢ଼ି ଏବଂ ସମସ୍ତ ବୟସ୍କ ଲୋକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଟିକେ ଆସି ଯୋଗ ଦେଇ ଏହି ଶିବ ମନ୍ଦିରକୁ କେମିତି ଆହୁରି ତ୍ୱରାନ୍ୱିତ କରିବେ, ସେଥିପାଇଁ ମୋର ସମସ୍ତଙ୍କ ପାଖରେ ନମସ୍କାର ଜଣାଏ।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।